ଛାଡ଼ିଛି ବର୍ଷା, ଗାଁରୁ କମିଛି ବୈତରଣୀ ବନ୍ୟା ଜଳ। ହେଲେ ଏବେ ବି ଦୁର୍ଦ୍ଦଶା ଭୋଗୁଛନ୍ତି ପାଇକଚାଟ୍ରା ଗ୍ରାମବାସୀ। ହାତ ଟେକି ଦେଇଛି ପ୍ରଶାସନ, 70 ପରିବାରକୁ ଜନପ୍ରତିନିଧିଙ୍କ ନିଘା ନାହିଁ।
ସରକାର କତିରେ ଗୁହାରି କରିବୁ ନା ଆଉ କାହା କତିରେ ଗୁହାରି କରିବୁ? କିଛି କଥା ନାହିଁ। ଆମକୁ, ଆମେ ପାଣି ଭାଣ୍ଡରେ ବୁଡ଼ିଛୁ, ଆମ ଛୁଆ ପିଲା ପରିବାର, ଆମେ ମଶା ମାଛିରେ ଡେଉଁଛୁ। ଆମେ ସରକାର କତିରେ ପ୍ରଶାସନ କରିବୁ, ତାପରେ କଲା ବାଦ ତମେ ଆସିକି ଏଠି ଝଗଡ଼ା କରୁଛ। ଆମେ ପ୍ରଶାସନକୁ ଗୁହାରି କରୁଛୁ।
ପାଣି ପଶିବାରୁ ଘର ଦ୍ୱାର ସବୁ ପାଣି ମଗ୍ନ ହେଇଛି। ଆମେ କିଛି ରନ୍ଧା ଖାଦ୍ୟ ପାଇନୁ। ସତ୍ୟଭାମା ଖୁଣ୍ଟିଆ ପାଣିରେ ପଶିକି ଆମକୁ ଆଣିକି ଦେଇଗଲା ଖାଇବା ପାଇଁ। ପଞ୍ଚାୟତରେ ଅଫିସରେ ରୋଷେଇ ହେଲା, ଆମେ କିଛି ପାଇପାରିଲୁନି। ତାହେଲେ ପାଣି ଘେରାରେ ଆମେ ଅଛୁ, ଆମେ କ'ଣ କରିବୁ? ସେଇଟା ସରକାର ତରଫରୁ ଆମେ କିଛି ପାଇପାରୁନୁ, ଉନ୍ନତି କରିପାରୁନୁ। ସେଇ ହିସାବରେ ଆମେ କ'ଣ କରିବୁ, ସେଇଟା ଆମେ ଟିକେ ଜଣେଇ ଦିଅନ୍ତୁ। ତାହେଲେ ପାଣି ଘେରାରେ ଆମେ ଅଛୁ, ଛୁଆ ପିଲା ପରିବାର ସବୁ ଅଛନ୍ତି, ତାହେଲେ ଆମେ କେମିତି କ'ଣ କରିବୁ? ସରପଞ୍ଚ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେନି କି ବୁଝିଲେନି।
ବ୍ୟସ୍ତରେ ଆମେ ରହୁଛୁ, ଗୋରୁ ଗାଈ ମଣିଷ ସବୁ ଆମର ବେଶୀ ଅବସ୍ଥା। ଯେଉଁ ଜିନିଷ ହେଉଛି ସବୁ ସିଆଡ଼େ ସବୁ ସେକିକି ଖାଉଛନ୍ତି। ରନ୍ଧା ଖାଦ୍ୟ ସବୁ ଆମେ ଶୁଖିଲା ବି ଖାଦ୍ୟ ସହଜେ ପାଇପାରୁନୁ, ଆଉ ବହୁତ ବ୍ୟସ୍ତରେ ଅଛୁ। ହେଲାଣି ଗୋଟେ ଦୁଇଟା ଟାଇମ୍ ବେଳୁ ଆମେ ଶୋଇନୁ, ଅନିଦ୍ରା, ଗୋରୁ ଗାଈ ଛୁଆ ପିଲା ଭାରି ବ୍ୟସ୍ତ ହେଉଛୁ ନା, ଏ ଯେଉଁ ଚଳିପାରୁନୁ 8 ଦିନ କାଳ ଆମେ। ଯେଉଁ ଏଇନେ ସିନା ଏବେ ବି ସୁଦ୍ଧା ହେଲାଣି, ଗୋରୁ ଗାଈ ଭାଇ ବନ୍ଧା ହେଇଛନ୍ତି, ବହୁତ ବ୍ୟସ୍ତ।
ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ଉପରମୁଣ୍ଡରେ ବର୍ଷାର ପରିମାଣ ଅଧିକା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ହୋଇଥିଲା। ଫଳରେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ମାଡ଼ିଯାଇ ଅନେକ ଗାଁ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ପ୍ରଶାସନର ଅଧିକାରୀମାନେ ପହଞ୍ଚି ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ସହିତ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ପଠାଇଥିଲେ। କିନ୍ତୁ ଦୁଃଖର ବିଷୟ, ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଅନ୍ତର୍ଗତ ପାଇକଚାଟ୍ରା ଗ୍ରାମର ରାଉତ ସାହିର 70ରୁ ଉର୍ଦ୍ଧ୍ୱ ପରିବାରରେ ଗୋଟିଏ ପଟରେ ରନ୍ଧା ଖାଦ୍ୟ ମିଳିନଥିବା ଅଭିଯୋଗ ହୋଇଥିବା ବେଳେ କୌଣସି ଅଧିକାରୀ କିମ୍ବା ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଗାଁ ନଈ ବଢ଼ି ହେବାରୁ ଆମେ ପାଣି ଘେରାଉରେ ରହିଛୁ। ଆମକୁ କିଛି ସହାୟତା ମିଳୁନି। ଆମେ ରନ୍ଧା ଖାଦ୍ୟ ସେପଟରେ ଦିଆହେଉଛି, କିନ୍ତୁ ଏପଟିକି ଆସିପାରୁନାହିଁ। ଆଉ ଆମକୁ ଜଣେ ଆଣିକି ସତ୍ୟ ଆଣିକି ଦେଇଯାଇଥିଲା ଜଳଖିଆ ଆଣ୍ଠିଏ ପାଣିରେ, କିନ୍ତୁ ଆଉ କେହି ରନ୍ଧା ଖାଦ୍ୟ ମିଳୁନାହିଁ।
ଏଇ ନଈ ବଢ଼ି ହେଲା ଯେଉଁଦିନ, ତାର ଦିନ ଟିକେ ପାଣି ଯେମିତି କମିଲା, ଦେଇ ଯାଇଥିଲେ ବିସ୍କୁଟ ତିନି ତିନିଟା। ଆଉ ତାପରେ ତାର ଦିନ ଆଣିକି ଦେଲେ ଚୁଡ଼ା, ଚିନି, କଦଳୀ ତିନି ତିନିଟା। ଏଇରା କହୁଥିଲେ ଘସିପୁରାରେ ଦେଇଥିଲେ ବୋଲି। ଆଉ ଏଇ ଟୋଲମ ପଡ଼ିଆ ଦେଇଥିଲେ ବିସ୍କୁଟ। ଆଉ କିଛି ଦେଇନାହାନ୍ତି। ଆମେ ଚାଉଳ ଫାଉଳ ଦେଇଛନ୍ତି, କେଉଁଠି ରନ୍ଧା ହେଉଛି ଆମେ ଜାଣିନୁ।
ଅନ୍ୟପଟେ ସାହି ବାସିନ୍ଦା ଅଭିଯୋଗ କରିଛନ୍ତି ଯେ ଭୋଟ ସମୟରେ ସମସ୍ତେ ଆସନ୍ତି, ତାପରେ ବିପଦ ବେଳେ କାହାରି ଦେଖା ନଥାଏ। ତେଣୁ ଉଚ୍ଚ ପଦସ୍ଥ ଅଧିକାରୀ ଘଟଣାକୁ ଗୁରୁତ୍ୱ ସହକାରେ ନେବା ପାଇଁ ଅନୁରୋଧ କରିଛନ୍ତି।
ଆମର ବୈତରଣୀ ପାଣି ଆସିକି ରାତି 9ଟାଠୁ ଆରମ୍ଭ ହେଲା, ରାତି 2ଟା ପର୍ଯ୍ୟନ୍ତ ଆମେ ରାତି ସାରା ଅନିଦ୍ର। ଆଉ ପାଣି ପଶିଲା, ଘର ଦ୍ୱାର କାନ୍ଥ ବାଡ଼ ସବୁ ଭାଙ୍ଗି ଯାଇଛି। ଆଉ ରୋଷେଇବାସ କରିକି କିଛି ଖାଇ ହେଉନାହିଁ। ଆଉ ସେ ଆସିଥିଲେ ଅମଲି ଖୁଣ୍ଟିଆ, ଭାମା ଭାଉଜ, ଆଣିକି ଶୁଖିଲା ଖାଦ୍ୟ କିଛି ଦେଇକି ଯାଇଥିଲେ, ଆମେ ଯାହା ଥରେ ଖାଇଛୁ। ତାପରେ ସେପଟରେ ପଞ୍ଚାୟତରେ କ'ଣ ରୋଷେଇ ହେଇଥିଲା ଶୁଣିଲୁ, ଆଉ ଆମକୁ ବି କିଛି ଜଣା ହେଇନାହିଁ। ସେଇ ଛକ କତିରୁ ସିଆଡ଼କୁ ହେଉଛି ଅଟୋରେ ଧରିକି ଆସିଥିଲେ, ଲୋକ କେହି ଜାଣିନାହାନ୍ତି, ସେ ସିଆଡ଼େ ନେଇକି ପଳେଇଲେ। ଆମେ ଖାଇବାକୁ କିଛି ପାଇନୁ। ଆଉ ସେ ଆମେ ଆମର ଅଛୁ ହେଉଛି କିଛି ଏପର୍ଯ୍ୟନ୍ତ ପାଇନୁ, ସହାୟତା କିଛି ପାଇନୁ।
ଆଜ୍ଞା, ବୈତରଣୀ ପାଣି ଯେଉଁ ନଦୀ ପାଣି ସବୁ ପଶିଛି, ତାପରେ ଆମେ ସବୁ ତ ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ ରୋଷେଇବାସ କରିକି ଖାଇପାରୁନୁ। ସେ ଜଣେ ଦୁଇ ଜଣ କିଏ ଆସିଥିଲେ, ଶୁଖିଲା ଖାଦ୍ୟ ଯାହା ଦେଇଗଲେ। ଆମେ ଶୁଣିବାକୁ ପାଇନୁ ଯେ ପଞ୍ଚାୟତରେ ରୋଷେଇ ହେଉଛି, ଏନେ ସେପଟରେ ସବୁ ଖାଉଛନ୍ତି, ଏପଟକୁ ଆସୁନି। ଆମେ ତାହେଲେ ଛୁଆ ପିଲା ଧରିକି କେମିତି ତାହେଲେ ଚଳିମୁ, କ'ଣ କରିମୁ? ସେଇଆ ପ୍ରଶାସନକୁ ଜଣାଇବା ପାଇଁ କହୁଛୁ ଆପଣଙ୍କୁ, ଟିକେ ପ୍ରଶାସନକୁ ଜଣାନ୍ତୁ। ଆଉ କେହି ଏପଟକୁ କେହି ଆସିନାହାନ୍ତି।
ସେଇ ଆସିଛନ୍ତି, ଗେଟ୍ ପାସ୍ କରିଦେଇଛନ୍ତି ସେପଟକୁ, ଏପଟକୁ କୌଣସି
ନା, ଏପଟକୁ କେହି ଆସିନାହାନ୍ତି। ପ୍ରଶାସନ ବିଡ଼ିଓ ଫିଡ଼ିଓ କେହି ଏପଟକୁ ଆସିନାହାନ୍ତି। ଚାହୁଁଛୁ ଆମେ କେମିତି ମାନେ ପାଣି ଘେରରେ ଅଛୁ, ଛୁଆ ପିଲା କେମିତି ରୋଷେଇ କରିକି ଖାଇମୁ, ସେଇଆ ସରକାରକୁ ଟିକେ ପ୍ରଶାସନକୁ ଟିକେ ଜଣାଇବା ପାଇଁ, ଆମକୁ କେମିତି ସାହାଯ୍ୟ ସହଯୋଗ କରିବେ, ଏଇଆ ଆଉ।
ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବାର ଆବଶ୍ୟକତା ରହିଛି। ଜନପ୍ରତିନିଧି ଏହି ଗାଁ ଲୋକଙ୍କ ଦୁର୍ଦ୍ଦଶା ଏବେ ନ ଦେଖିଲେ ଆଗାମୀ ଦିନରେ ଉଚିତ ଜବାବ ଦେବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଏଇ ନଦୀ ପାଣି ସବୁ ଆସିକି ଘର ଦ୍ୱାର ଭାଙ୍ଗିଲା, ପାଣି ପଶିଲା। ଯେଉଁମାନଙ୍କର ପାଣି ନ ପଶି ସେମାନଙ୍କୁ ଖାଇବା ମିଳିଲା, ଆମକୁ ଖାଇବା ମିଳିଲାନି। ଏଇ ଶୁଖିଲା ଖାଇବା ଆଣିକି ଅମୂଲ୍ୟ ଖୁଣ୍ଟିଆ ଭାମା ଆଣିକି ଦେଇଥିଲେ। ଆଉ ତହସିଲଦାର ଆଲୋକ ସେଠି ଆସିଥିଲେ, ଟିକେ ବୁଲିକିନା ଗଲେ। କିନ୍ତୁ ଆମକୁ ରନ୍ଧା ଖାଦ୍ୟ ଏଣେ ହେଉଛି, ତିଆରି ହେଉଛି, ଆମେ ଜାଣିନୁ। ରନ୍ଧା ଖାଦ୍ୟ ଆମକୁ ବି ମିଳିନି। ଆମ ଛୁଆ ପିଲା ସବୁ ଉପାସେ। ଆମେ ପଛରେ ଶୁଣିଲୁ ଯେତେବେଳେ ଖାଇବା ବାଣ୍ଟୁଛନ୍ତି, ଆମେ ଥାଳି ବେଲା ତାଟିଆ ନେଇ ଗଲାବେଳକୁ ଆଉ ମିଳିଲା ନାହିଁ। ଏଇଆ ହେଉଛି କଥା। ଆମେ ତାହେଲେ ବଜାରରୁ ଯାଇ କିଣି କୁଣାକି ଆଣିକି ଖାଉଛୁ। ଚୁଲି ଫୁଲି ସବୁ ତ ଓଦା, ଆଉ ରୋଷେଇ କରିମୁ କେଉଁଠି, ଖାଇମୁ କେଉଁଠି? ଘରଦ୍ୱାର ସବୁ ଭାଙ୍ଗିକି ପଡ଼ିଛି। ସରକାରକୁ ମାଗୁଛୁ ସହାୟତା। ଆମ ଏଇ 60-70 ଘର କ'ଣ ଖାଇମୁ, କ'ଣ ପିଇମୁ? ସେମାନେ ଖାଇଲେ ପିଇଲେ ଆଉ ରହିଲେ, ଆମେ କ'ଣ ଖାଇମୁ, କ'ଣ କରିମୁ? ଏଇଟା ସରକାରକୁ ଆମେ ଜଣାଉଛୁ। ସରକାର ବୁଝିବେ ବୁଝିବେ, ନହେଲେ ଆଉ କ'ଣ କରିମୁ ଆମେ?
କେନ୍ଦୁଝର ଆନନ୍ଦପୁରରୁ ମନୋଜ ବାରିକଙ୍କ ରିପୋର୍ଟ, ବଡ଼ ଖବର।